ପ୍ରଥମେ
ଆପଣ ମିଲୁ ଭାଇ ଆଉ କୁମାରୀ
ମିଲୁ ଭାଇ ଅନୁରୋଧ କରିବି ଯେ କାର୍ଯ୍ୟକ୍ରମକୁ।
ମୋଡ଼ ବଦଳାଇବା ପାଇଁ ଚେଷ୍ଟା କରିଥିଲେ କେନ୍ଦୁଝର ଏସ୍ପି, ତା ବିଷୟରେ ଆଜି ଆମେ ଟିକେ ପ୍ରେସ୍ କନଫରେନ୍ସ ରଖିଛୁ। ଲକ୍ଷ୍ମୀ ମୁଣ୍ଡା ଯୋଉ ବାମେପାଲିର ଆଦିବାସୀ ଝିଅ, ତାକୁ ରେପ୍ ଆଣ୍ଡ ମର୍ଡର ହେଇଥିଲା, କିନ୍ତୁ ତାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ସାଧାରଣ ଲୋକ ଏବଂ ତାକୁ ସପୋର୍ଟ କରିଥିଲେ ପୋଲିସ ପ୍ରଶାସନ, ତା ବିଷୟ ରଖିଛୁ। ମୁନା ପୂର୍ତ୍ତି ଯିଏ କିଛି ଆଦିବାସୀ ପରିବାରର କଥା ଉଠାଉଥିଲା ଶୁଆକାଠି ଅଞ୍ଚଳରେ, ତାକୁ ଆରେଷ୍ଟ କରିବା, ଏସଟି କମିଶନ ଦିଲ୍ଲୀକୁ ସେ ଭେଟିବା ପାଇଁ ଯିବା ପୂର୍ବରୁ ଆରେଷ୍ଟ କରିବା ଏବଂ ତାପରେ ତା ନାଁରେ ମିଛ କେସ୍ ଗୋଟେ ପରେ ଗୋଟେ ଯୋଡ଼ିବା, ଏ ବିଷୟ ଅଛି। ଆମର 4 ଦିନରେ
ଠାରେ ଏକ ସମାବେଶରେ ସେ କଥା କହିଛନ୍ତି। ଆପଣ ଯଦି ଭଲ ଭାବରେ ସେ ତାଙ୍କ ମିଟିଂକୁ ଯଦି ଯାଇଥିବେ କିମ୍ବା ଅନୁଧ୍ୟାନ କରିବେ, ତାହେଲେ ଦେଖିବେ ସେଥିରେ ଲୋକ ଥିଲେ, ଲୋକ ଉପସ୍ଥିତ ଥିଲେ। ସେ ଲୋକମାନେ କିଏ ଆପଣ ଯଦି ଇନକ୍ୱାରି କରିବେ, ତାହେଲେ ଆମ ଭାରତୀୟ ଜନତା ପାର୍ଟିର ମଣ୍ଡଳର ସଭାପତି, ସାଧାରଣ ସମ୍ପାଦକ, ଜିଲ୍ଲାସ୍ତରୀୟ ଦଳ ବେସ୍ରେ ଏଠି ରାଜନୀତି ଚାଲେ। ଏଠି ଲିଡର ବେସ୍ରେ ରାଜନୀତି ଭାରତୀୟ ଜନତା ପାର୍ଟିରେ ଚାଲେ ନାହିଁ, କେନ୍ଦୁଝର ଜିଲ୍ଲାରେ ଆହୁରି ଚାଲେ ନାହିଁ। ଏଣୁ କାଲି କିଛି ଗାଡ଼ିର ଫଟୋ ଆମ ପାଖକୁ ଆସିଛି, ସେଥିରେ 05 ମାନେ କୋଡ଼ର ଥିବା ଗାଡ଼ି, ଯେଉଁଗୁଡ଼ିକ କି ଆମ ଜିଲ୍ଲାର ଗାଡ଼ି ନୁହଁ, କଙ୍କଡ଼ାହାଡ଼ ଢେଙ୍କାନାଳ ଅଞ୍ଚଳର କିଛି କାମାକ୍ଷାନଗର ଗାଡ଼ି ଆସିଥିଲା, ଆଉ କିଛି ଗାଡ଼ି ଆମର ବଡ଼ବିଲ ଅଞ୍ଚଳର ବି କିଛି ଗାଡ଼ି ଯାଇଥିଲା, ଅଳ୍ପ କିଛି ଗାଡ଼ି ଯାଇଥିଲା। ଯେଉଁଠି ସେ ଜିଲ୍ଲା ପ୍ରଶାସନ ନିକଟରେ ଚାପ ସୃଷ୍ଟି କରିପାରିଲୁ, ଯଦି ଆଗାମୀ ଦିନରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମମିତା ମେହେର ସମେତ ଆମର ଯେଉଁ ଜିଲ୍ଲାରେ ବୋମା ଫୋପାଡ଼ିବା କଥା ହେଉ ଏବଂ ଚାରି ଚାରିଟି ଗଣଦୁଷ୍କର୍ମ ଏବଂ ମର୍ଡର କଥା ହେଉ ବା ମୁନା ପୂର୍ତ୍ତି ଭଳିଆ ଜଣେ ଆଦିବାସୀ ନେତାଙ୍କୁ ଗୁଣ୍ଡା ସଜାଇ ଯେଭଳି ଭାବରେ ପୁଲିସ ଜନସାଧାରଣ ଗରିବ ଲୋକଙ୍କର ବିରୋଧୀ ସାଜିଛି, ଏ କଥାକୁ ଆଧାର କରିକିରି ଯେଉଁ ଆମେ ଆନ୍ଦୋଳନ କରିଥିଲୁ, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିଛି ଏବଂ ସେ ସଫଳତା ପିଛାରେ ମଧ୍ୟ ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି। ଆପଣମାନେ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟିଂ ମିଡ଼ିଆରେ ସମସ୍ତ ସତ୍ୟ କଥାକୁ ନିରପେକ୍ଷ ଭାବରେ ଆପଣମାନେ ଛପେଇଥିବା କାରଣରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶତ ଧନ୍ୟବାଦ ଦେଉଛି। ବିକ୍ଷୋଭ ପ୍ରଦର୍ଶନ କରି ଘେରାଉ କରିବ, ଏଫଆଇଆର କପି ଦେବ। ଏ କାର୍ଯ୍ୟକ୍ରମ ଆମର ଆସନ୍ତା କାଲିଠାରୁ ଆରମ୍ଭ ହେବ। ଯେତେ ଜିଲ୍ଲାର ଥାନା, ଫାଣ୍ଡି ଏବଂ ଆମର ଆଉଟପୋଷ୍ଟ ଆଉ ବିଟ୍ ହାଉସ୍ ମଧ୍ୟ ଅଛି, ଏ ସମସ୍ତ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଶହ ଶହ ସଂଖ୍ୟାରେ ଯାଇକି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏଫଆଇଆର ଦିଆଯିବ। ଏବଂ ଆପଣଙ୍କର ଜିଲ୍ଲା ହେଡ଼କ୍ୱାର୍ଟରରେ, ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ, ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କରାଯିବ। ସେଥିରେ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା ଏବଂ ଜନସାଧାରଣ ସାମିଲ ହେଇକରି ଏଥିରେ ସାମିଲ ହେଇକରି ଏ ଶୋଭାଯାତ୍ରା ମଧ୍ୟ କାର୍ଯ୍ୟକ୍ରମ କରିବେ ମମିତା ମେହେର କେସ୍ରେ। ଏବଂ ତାହା ସହିତ ମହିଳା ମୋର୍ଚ୍ଚା ତରଫରୁ ମଧ୍ୟ ଆପଣଙ୍କର କୋକେଇ ଶୋଭାଯାତ୍ରା ଗୋଟିଏ ହେବ। ଏ ସମସ୍ତକୁ ଆପଣମାନଙ୍କର ଜରିଆରେ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ 10 ସେଥିପାଇଁ ଗୋଟେ ଏବଂ ମୁନା ପୂର୍ତ୍ତି ଜଣେ ତାର ଉଦାହରଣ, ତାକୁ ନେଇକରି ବହୁତ ବଡ଼ ମାନେ 5000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇକରି ଗୋଟିଏ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇକରି ଜିଲ୍ଲାପାଳ ଅଫିସ ଘେରାଉ କରାଯିବ। ଏ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର କରାଯିବ। ସେ ବେଲ୍ ବାହାରିବା ଟା ମ୍ୟାଟର ନାହିଁ, ଗୋଟିଏ ଗୋଟେ ବେଲ୍ ପାଇଁ।
19 ପରେ ଯେଉଁ ସଂଗଠନ ପରିବର୍ତ୍ତନ ହେଲା, ତାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କଲା। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ 2017 ଜିଲ୍ଲା ପରିଷଦ ନିର୍ବାଚନରେ ଯେତେବେଳେ ସିଦ୍ଧୁ ବାବୁ କଂଗ୍ରେସର ଥିଲେ, ସେତେବେଳେ ଆମେ।